କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଛପଦା ଗ୍ରାମ ପଞ୍ଚାୟତ କାୟାପଲ୍ଲୀ ଗ୍ରାମ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାୟାପଲ୍ଲୀ ଗ୍ରାମର ଚଗୁ ବେହେରା, ବୟସ 38 ବର୍ଷ। ପ୍ରତିଦିନ ସେ ସକାଳ 7ଟା ସମୟରେ କାମକୁ ଯିବା ଭଳି ଗତକାଲି ମଧ୍ୟ କାମକୁ ଯାଇଥିଲେ। କିନ୍ତୁ ଗତକାଲି ସକାଳେ କାମକୁ ଯାଇ ସନ୍ଧ୍ୟାରେ ଫେରି ପୁଣି ଆଉଥରେ ଯାଇଥିଲେ କାମକୁ। ଚଗୁଙ୍କ ଧର୍ମପତ୍ନୀ ଝରଣା ବେହେରା ମଧ୍ୟ କାମ କରନ୍ତି। ସେ କାମରୁ ଫେରିବା ପରେ ପିଲାମାନେ କହିଥିଲେ, ବାପା ଆଜି ପୁଣି କାମକୁ ପଳାଇଲେ। ଚଗୁ ମାଙ୍କଡ଼ା ପଥର ଗାଡ଼ିରେ ହେଲ୍ପର ଭାବେ କାମ କରନ୍ତି। ଗତକାଲି ରାତିରେ ଚଗୁ କାମକୁ ଯିବା ପରେ ଆଉ ଘରକୁ ଫେରିନଥିଲେ। ଆଜି ଭୋର ସମୟରେ ତାଙ୍କ ମୃତଦେହ ଗ୍ରାମବାସୀ ଦେଖି ତାଙ୍କ ପତ୍ନୀକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ପତ୍ନୀ ପହଞ୍ଚି ଦେଖିଲେ ଯେ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ରହିଛି। ପରେ ଗ୍ରାମବାସୀ ସରପଞ୍ଚଙ୍କ ପ୍ରତିନିଧିକୁ ଜଣାଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ଟାଙ୍ଗୀ ଥାନା ଅଧିକାରୀଙ୍କୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହଜନକ ଭାବେ ପୋଲିସ କାୟାପାଲି ଗ୍ରାମରୁ ଜଣକୁ ଉଠାଇ ନେଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ପୁର ପଥର ଖଣିରେ ଏହିଭଳି ମୃତଦେହ ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ଦୋଷୀ ଖୋଲମଖୋଲା ବୁଲୁଥିବା ବେଳେ ଆଜି ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାଧାରଣରେ ଲୋକମାନଙ୍କ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବେଆଇନ ପଥର ଖଦାନ ଯୋଗୁଁ ମୂଲ୍ୟବାନ ଜୀବନ ବଳି ପଡୁଛି। ବେଆଇନ ପଥର ଖଦାନ ପ୍ରଶାସନର ଅଧିକାରୀ ଓ ବିଧାୟକ ପ୍ରଶାନ୍ତ ବେହେରା ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି, ସ୍ଥାନୀୟ ପୋଲିସଙ୍କ ମିଲିଭଗତରେ ଚାଲିଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।